ସ୍ୱାଗତ। ପୂର୍ବତନ ମନ୍ତ୍ରୀ ତଥା ପିପିଲି ବିଧାୟକ ପ୍ରଦୀପ ମହାରଥୀଙ୍କ ବିୟୋଗରେ ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକଙ୍କ ଶୋକ। ପୂର୍ବତନ ମନ୍ତ୍ରୀ ପିପିଲି ବିଧାୟକ ପ୍ରଦୀପ ମହାରଥୀଙ୍କ ବିୟୋଗରେ ଇସ୍ପାତ ଓ ଖଣି ଓ ପୂର୍ତ୍ତିମନ୍ତ୍ରୀ ଶ୍ରୀ ପ୍ରଫୁଲ୍ଲ କୁମାର ମଲ୍ଲିକ ଗଭୀର ଶୋକ ବ୍ୟକ୍ତ କରିଛନ୍ତି। ଏକ ଶୋକବାର୍ତ୍ତାରେ ମନ୍ତ୍ରୀ ଶ୍ରୀ ମଲ୍ଲିକ ସ୍ୱର୍ଗତ ମହାରଥୀଙ୍କୁ ଜଣେ ଭଲ ସଂଗଠକ, ସମାଜସେବୀ ଓ ଦକ୍ଷ ରାଜନେତା ବୋଲି ଅଭିହିତ କରିବା ସହ ତାଙ୍କ ବିୟୋଗରେ ସମଗ୍ର ରାଜ୍ୟ ଓ ରାଜନୀତି ଜଗତ ପାଇଁ ଏକ ଅପୂରଣୀୟ କ୍ଷତି ବୋଲି କହିଛନ୍ତି। ଛାତ୍ର ଜୀବନରୁ ନିଜର ରାଜନୈତିକ ଜୀବନ ଆରମ୍ଭ କରିଥିବା ସ୍ୱର୍ଗତ ମହାରଥୀ ବିଧାୟକ ଓ ମନ୍ତ୍ରୀ ଭାବେ ଯେତେ ସବୁ ଉନ୍ନତିମୂଳକ କାର୍ଯ୍ୟ କରିଯାଇଛନ୍ତି, ତାହା ସମସ୍ତଙ୍କ ନିକଟରେ ସ୍ମରଣୀୟ ହୋଇ ରହିବ। ତାଙ୍କ ସମାଜସେବା ଓ ସାଂଗଠନିକ କାର୍ଯ୍ୟକ୍ରମ ଉତ୍ତର ପିଢ଼ି ଲାଗି ପ୍ରେରଣାଦାୟୀ ହେବ ବୋଲି ମନ୍ତ୍ରୀ ତାଙ୍କ ଶୋକବାର୍ତ୍ତାରେ ପ୍ରକାଶ କରିଛନ୍ତି। ଏଥିସହ ଶ୍ରୀ ମଲ୍ଲିକ ସ୍ୱର୍ଗତ ମହାରଥୀଙ୍କ ଅମର ଆତ୍ମାର ସଦ୍ଗତି କାମନା ଏବଂ ତାଙ୍କ ଶୋକସନ୍ତପ୍ତ ପରିବାର ବର୍ଗ ଓ ଆତ୍ମୀୟ ସ୍ୱଜନଙ୍କ ପ୍ରତି ଗଭୀର ସମବେଦନା ଜ୍ଞାପନ କରିଛନ୍ତି। ଭୁବନେଶ୍ୱରରୁ ବିଜୟ ଗୌଡ଼ଙ୍କ ରିପୋର୍ଟ, ଜନତା ନ୍ୟୁଜ୍।